ଫୁଲଜୋବା ଛକରେ ଅଟୋ ଚାଳକଙ୍କ ହତ୍ୟା ଘଟଣା। 25,000 ଟଙ୍କା ପାଇଁ ସାଙ୍ଗ କାଟିଲା ସାଙ୍ଗର ତଣ୍ଟି। ଗତ 14 ଡିସେମ୍ବରରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଟିକିରି ଥାନା ପୋଲିସ। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀ, ଦୁଇଟି ATM card, ଦୁଇଟି ମନି ପର୍ସ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ବଳରାମ ମାଇକଞ୍ଚ ଝରିଗାଁ ଅଞ୍ଚଳର ରମେଶ ଝୋଳିଆ, ବୟସ 25ଙ୍କ ଠାରୁ 25,000 ଟଙ୍କା ଧାର ନେଇଥିଲେ। ତେବେ ସେ ଟଙ୍କା ଫେରସ୍ତ ନ କରିବାରୁ ଦୁହିଁ ସାଙ୍ଗଙ୍କ ମଧ୍ୟରେ ଶତ୍ରୁତା ହୋଇଥିଲା। ପରେ ରମେଶ ପୂର୍ବ ଶତ୍ରୁତାକୁ ନେଇ ବଳରାମଙ୍କ ତଣ୍ଟି କାଟି ହତ୍ୟା କରିଥିଲା। ଏହି ଘଟଣାର ଅଧିକ ତଦନ୍ତ କରି ଅଭିଯୁକ୍ତ ରମେଶ ବିରୁଦ୍ଧରେ ଟିକିରି ଥାନାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଏକ ପ୍ରେସ୍ ବିବୃତ୍ତିରେ ରାୟଗଡ଼ା ଏସ୍ପି ସ୍ୱାତୀ ଏସ୍ କୁମାର ସୂଚନା ଦେଇଛନ୍ତି।
ନମସ୍କାର। ଟିକିରି କେସ୍, ମର୍ଡର କେସ୍ ନंबर 240, 103 BNS के अंदर जो रजिस्टर कर दिया केस, मर्डर केस का डिटेक्शन ହେଇଗଲା, ତାର ପ୍ରେସ୍ ବ୍ରିଫିଂ ଆଜି ଅଛି। ଡିସିଜ୍ଡ ଅଛି ବଳରାମ ଖୁରା, ସେ ଗୋଟେ ଅଟୋ ଡ୍ରାଇଭର ଅଛନ୍ତି। ବହୁତ ବ୍ରୁଟାଲ ମର୍ଡର ଥିଲା। ସ୍ପଟ୍ ସେ ବି ଆମକୁ ବେଶୀ ଇଞ୍ଜୁରିଜ और ଡିଫେନ୍ସ ଇଞ୍ଜୁରିଜ ନୋଟିସ୍ କରିଥିଲୁ। ये କେସ୍ ପ୍ରେସ୍ ବ୍ରିଫିଂ କରିବା ଉଦ୍ଦେଶ୍ୟ ଅଛି ଏଥିରୁ IIC और SDPO का प्रोफेशनलिज्म और हार्ड वर्क बहुत इसमें ଅଛି କେସ୍ ଡିଟେକ୍ସନରେ। କେସ୍ର ଫ୍ୟାକ୍ଟସ୍ ମୁଁ ପ୍ରଥମରେ କହିବି। ଆକ୍ୟୁଜ୍ଡ और ଡିସିଜ୍ଡ ସାଙ୍ଗ ଥିଲା और ଆକ୍ୟୁଜ୍ଡ ଡିସିଜ୍ଡ ସେ ये ଘଟଣା ହେବା ପୂର୍ବରୁ, ଘଟଣା ହେଇଯାଇଛି 14/12/2024 ରାତ୍ରିରେ, ତା ଦେଢ଼ ମାସ ପୂର୍ବରୁ 25,000 ଦେଇଥିଲୁ ପଇସା। ତ ସେତେବେଳେ ଆକ୍ୟୁଜ ने डिसीज को ଦେଇଦେଲୁ ପଇସା। ତ ଆକ୍ୟୁଜ୍ଡ ବାରମ୍ବାର ଡିସିଜ को ये ଦିନ ମଝିରେ ବହୁତ ଥରେ ପଚାରିଥିଲୁ ପଇସା ଫେରିବା ପାଇଁ, ସେ ଫେରି ନଥିଲୁ। ତା ମାଧ୍ୟମରେ ବହୁତ ଡିସ୍କସନ୍ସ ବି ଦୋନୋ ଭିତରକୁ ହେଇଥିଲା। ତ 14 ରାତ୍ରିରେ ଡିସିଜ୍ଡ ତାର ହର ଦିନ का कार्यक्रମ ହିସାବରେ ନୂଆପଡ଼ା ଯାଇଥିଲୁ। ନର୍ମାଲି ଡିସିଜ୍ଡ ନୂଆପଡ଼ା ଯାଇକି 8 ବଜେ ଭିତରକୁ ଘରରେ ଫେରିବେ, କିନ୍ତୁ ସେଦିନ ଯେତେବେଳେ ନୂଆପଡ଼ା ଯାଇଛି, ଆକ୍ୟୁଜ୍ ବି ସେଠାରୁ ବାଇକ୍ରେ ନୂଆପଡ଼ା ପହଞ୍ଚିଥିଲୁ ତା ପୂର୍ବରୁ। ତାପରେ ଡିସିଜ୍କୁ କହିଥିଲୁ ମୁଁ ବି ଅଟୋରେ ଆସିବେ। ତାପରେ ଡିସିଜ୍କୁ ଅଟୋରେ ପଛରେ ବସିଥିଲୁ और ତାପରେ ଫୁଲଜବା ଚୌକ ପାଖାପାଖି ପହଞ୍ଚିବା ଟାଇମରେ ଆକ୍ୟୁଜ୍ଡ ପୁଣି ଏଇଟା ଟପିକ୍ ଡିସିଜ୍କୁ ପଚାରିଥିଲୁ, ମେରା 25,000 କେବେ ଫେରିବେ? ତା ଟାଇମରେ ସେମାନେ ଭିତରକୁ ପାଟିତୁଣ୍ଡ ହେଲା। ଫାର୍ଷ୍ଟ ହାତ ସେ ଦୋନୋ ଏପଟ ସେପଟ ମାରିଥିଲୁ। ତାପରେ ତୁରନ୍ତ ତାର ପକେଟରେ ଯୋଉଟା ଛୁରୀ ରଖିଥିଲୁ, ଏଇଟା ଛୁରୀ, ये ଚାକୁ ୟୁଜ୍ କରିକି ଫାର୍ଷ୍ଟ ପଛରେ ନେକ୍ का पीछे ମାରିଲୁ। ଡିସିଜ୍ଡ ଡ୍ରାଇଭ୍ କରିଥିଲୁ, ଆକ୍ୟୁଜ୍ଡ ପଛରେ ବସିଥିଲୁ। ଯେତେବେଳେ ପଛରେ ଇଞ୍ଜୁରି ହେଲା, ଡିସିଜ୍ଡ ତୁରନ୍ତ ଉଲ୍ଟା ଦେଖିଲୁ, ସେତେବେଳେ ଫେସ୍ ପୁରା ଇଞ୍ଜୁରି କରିଦେଇଛି और ଡିସିଜ୍ଡ ସେତେବେଳେ ତାଙ୍କୁ ବଚିବା ପାଇଁ ହାତ ରଖିଲୁ, ହାତରେ ବି ଡିଫେନ୍ସ ଇଞ୍ଜୁରିଜ ଆସିଛୁ। ତାପରେ ଆମେ ଭେରିୟସ୍ ଆଙ୍ଗଲ ସେ ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ଡିସିଜ୍ଡ ଲାଷ୍ଟ ଯୋଉଟା କଥା ହେଇଗଲୁ ଫୋନରେ, ଡିସିଜ୍ଡ के साथ ଯୋଉଟା ଲୋକ ମିଳିବାର ଥିଲା, ସେମାନଙ୍କୁ ରାୟଗଡ଼ା ସେ ଲିଫ୍ଟ ଅପ୍ କରିକି ଇଣ୍ଟ୍ରୋଗେସନ କରିଥିଲୁ। ତାର all angles, professional, personal angles का ସବୁ CDR और ତାର ମୁଭମେଣ୍ଟ का ଇଭେନ୍ ୱାନ୍ ୱିକ୍ का ଡିଟେଲ୍ସ ଆମେ ଭେରିଫାଇ କରିଥିଲୁ। ତା ବାଦ ଆମେ ଯେତେବେଳେ ଜାଣିଛୁ କି ଡିସିଜ୍ଡ का ATM ଗୋଟେ ଆଉଟସାଇଡ୍ ୟୁସେଜ୍ ହେଇଯାଇଛି, ତା ବାଦ ଆମେ ଯେତେବେଳେ ଜାଣିଲୁ ସେ SBI ATM ଅଛନ୍ତି, ଆମେ ଫାର୍ଷ୍ଟ SBI bank ମ୍ୟାନେଜରକୁ ଆପ୍ରୋଚ୍ କରିଥିଲୁ और ରିକ୍ୱିଜିସନ୍ ବି ଦେଇଥିଲୁ, କିନ୍ତୁ ସେଠାରୁ ସେ ନୋ ରିପ୍ଲାଏ ଆସିଥିଲୁ। ଆମକୁ ପ୍ରପର ରିପ୍ଲାଏ ନାହିଁ ମିଳିଥିଲୁ, ଯେହେତୁ ଗୋଟେ ଟ୍ରାନ୍ସାକ୍ସନ୍ ଫେଲ୍ ହେଇଗଲା। ଆକ୍ୟୁଜ୍ଡ ଇବେ ସେ ଚେଷ୍ଟା କରିଥିଲୁ ATM use କରିବା ପାଇଁ, କିନ୍ତୁ ସେ ଟ୍ରାନ୍ସାକ୍ସନ୍ ଫେଲ୍ ହେଲା। SBI का ରୁଲ୍ ଥିଲା କି ଯେତେବେଳେ ଟ୍ରାନ୍ସାକ୍ସନ୍ ଫେଲ୍ ହେଲା, ରିପ୍ଲାଏ ନାହିଁ ମିଳିବ ବୋଲିକି।
ତାପରେ ଆମେ SBI bank ମ୍ୟାନେଜରକୁ କଣ୍ଟାକ୍ଟ କରିକି ବମ୍ବେ ଡାଟା ସେଣ୍ଟର तक हमारा रिक्वेजिशन ପହଞ୍ଚିଥିଲୁ एंड बॉम्बे डाटा सेंटर से हमको ଜାଣା ପଡ଼ିଲୁ कि काशीपुर ATM में से यही कार्ड यूज କରିଥିଲୁ। ତାପରେ ଫଲୋଇଂ ଅପ୍ that ଆମେ କାଶୀପୁର ATM का CCTV first ଦେଖିଥିଲୁ। ସେଥିରୁ we found the suspect, କିନ୍ତୁ ସେ ଫଟୋ कोई भी आइडेंटिफाई କରିପାରି ନାହିଁ, ନା ପରିଚୟ ଲୋକ और नियर बाय ଲୋକ। ତ ସେତେବେଳେ IIC और SDPO back track କରିଲୁ all the CCTVs before the ATM। ତ ଏମିତି ଛଅଟା CCTVs SDPO and IIC detailed analysis କରିଲୁ। इसमें କହିବାର ଅଛି, almost 6 to 7 days SDPO had camped himself in Tikri Thana. I appreciate his dedication in that. ତାପରେ ଗୋଟେ ଗ୍ରୋସରୀ ସପ୍ ସେ ଜିନିଷ କିଣିବାଟା ଭିଜୁଆଲ हमको ମିଳିଲା। ଯେତେବେଳେ ସେ ଗ୍ରୋସରୀ ସପ୍ में फर्दर इंटरोगेशन और इन्वेस्टिगेशन କରିଲୁ, ସେ ଗ୍ରୋସରୀ ସପ୍ ଓନର अक्यूज्ड को ଚିହ୍ନିଲା and accused was apprehended. इसमें IIC Kashipur का भी बड़ा दायित्व ଥିଲା कि अक्यूज्ड को अप्रहेंड କରିବା ପାଇଁ। ତ the entire district worked as a team, hence we had got this result. And ତା ଦ୍ୱାରା accused Ramesh Jodia को arrest ହେଇଗଲା and post that ଆମକୁ उसका सर्च हिस्ट्री भी ପାଇଥିଲୁ କି ସେ ଫୋନରେ ବହୁତ ଅଧିକ ସର୍ଚ୍ଚ କରିଥିଲୁ କି how to use ATM cards without PIN, etcetera. We have seized the ATM cards, deceased का पर्स भी हमें सीज करलु and we recovered the weapon of we recovered ଗୋଟେ ପୋଷ୍ଟ କାର୍ଡ, ଦୁଇଟା SBI card and ଯୋଉଟା ୱେପନ୍ କିଲିଂ ରେ ୟୁଜ୍ ହେଇଯାଇଛି, ସେଟା ଆମେ କନଫେସନ ଷ୍ଟେଟମେଣ୍ଟ ରେ ସିଜ୍ ବି କରିଛୁ।
ମର୍ଡର ଘଟଣାରେ।
ସେ ଗୋଟିଏ ଆଦମୀ ହିଁ ଆକ୍ଚୁଆଲି କ୍ରାଇମ୍ କରିଦେଇଛି और କିଏ କୋ ଆକ୍ୟୁଜ୍ଡ କିଛି ନାହିଁ।
ଏମାନଙ୍କ ଭିତରେ ପୂର୍ବରୁ କ'ଣ ଶତ୍ରୁତା ଥିଲା କି ଆଗରୁ?
ଶତ୍ରୁତା, ଇଏ 25,000 ଉପରେ ବହୁତ ଶତ୍ରୁତା ଥିଲା। ଇଏ ଉପରେ ଆକ୍ଚୁଆଲି ଆମେ କହିବେ କି ଇନଷ୍ଟାଣ୍ଟେନିୟସ୍ କ୍ରାଇମ୍ ଗୋଟେ, ମାନେ ଇଏ ୟା ଉପରେ ଡିସ୍କସନ୍ ହେଇକି ଡିସ୍କସନ୍ ବଢ଼ିଗଲା ହଠାତ୍ ଆଣ୍ଡ ତାପରେ ଏଇଟା ହେଇଗଲା।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।